ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଟେଷ୍ଟି ଟେଷ୍ଟି ଆମ୍ବ ମସ୍ତାନି ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଆମ୍ବ ମସ୍ତାନି ବନେଇବା ପାଇଁ ଗୋଟିଏ ଆମ୍ବକୁ କାଟି ନେଇଛି। ଏବେ ଆମେ କାଟି ନେଇଥିବା ଆମ୍ବକୁ ବ୍ଲେଣ୍ଡିଂ ଜାର୍ରେ ପକାଇବା। ଏଥିରେ ଏବେ 2 ଚାମଚ ଚିନିକୁ ଆଡ଼୍ କରିଦେବା। ଏଥିରେ ଏବେ କିଛି ଭ୍ୟାନିଲା ଆଇସ୍କ୍ରିମ୍କୁ ଆଡ଼୍ କରିବା। ଆପଣଙ୍କ ପାଖରେ ଯଦି ଭ୍ୟାନିଲା ଆଇସ୍କ୍ରିମ୍ ନାହିଁ, ତାହେଲେ ଷ୍ଟ୍ରବେରୀ ice cream, mango ice cream, ଯେଉଁ ଫ୍ଲେଭର ଆଇସ୍କ୍ରିମ୍ ଅଛି ତାହା ନେଇକି ଆପଣ ମସ୍ତାନି ବନେଇ ପାରିବେ। ଏଥିରେ ଏବେ ଗୋଟେ ଗ୍ଲାସ୍ କ୍ଷୀର ଆଡ଼୍ କରିବା ଏବଂ ଏହାକୁ ସବୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏହାକୁ ସବୁ ଗ୍ରାଇଣ୍ଡ କରିକି ମସ୍ତାନି ବନେଇ ନେଇଛି। ଏବେ ଆମେ ଏହାକୁ ଗୋଟେ ଗ୍ଲାସ୍କୁ ସର୍ଭ ପାଇଁ ବାହାର କରିନେବା। ଗ୍ଲାସ୍କୁ ଡେକୋରେଟ୍ କରିବା ପାଇଁ କିଛି ଆମ୍ବ ପିସ୍କୁ ପକାଇବା। ପୁଣି କିଛି ଆମ୍ବ ପିଉରିକୁ ଗ୍ଲାସ୍ର ସାଇଡ଼୍ରେ ସବୁ ଏମିତି ଲଗେଇଦେବା। ଏବେ ଆମେ ବନେଇକି ରଖିଥିବା ଆମ୍ବ ମସ୍ତାନିକୁ ଗ୍ଲାସ୍ରେ ପକାଇବା। ଆମ୍ବ ମସ୍ତାନିକୁ ଆପଣ ଅତି ସହଜରେ ଘରେ ବନେଇକି ପିଇପାରିବେ। ଏହା ବନେଇବା ପାଇଁ ଯେତିକି ସହଜ, ପିଇବା ପାଇଁ ବି ସେତିକି ଟେଷ୍ଟ ଲାଗିଥାଏ। ଗ୍ଲାସ୍ର ଉପରେ ଆମେ କିଛି ଭ୍ୟାନିଲା ଆଇସ୍କ୍ରିମ୍କୁ ପକାଇବା। ଏବେ ଆମେ ଏହା ଉପରେ କିଛି ଛୋଟ ଛୋଟ ଆମ୍ବ ପିସ୍କୁ ପକାଇବା। ପୁଣି ଏଥିରେ କିଛି ଟୁଟି ଫୁଟିକୁ ପକାଇବା। ଏଥିରେ ଏବେ କିଛି ଡ୍ରାଏ ଫ୍ରୁଟ୍କୁ ପକାଇବା। ଦେଖନ୍ତୁ, ଆମର ଏଠି ପୁରା ପ୍ରସ୍ତୁତ ହେଇଯାଇଛି ଟେଷ୍ଟି ଟେଷ୍ଟି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମ୍ବ ମସ୍ତାନି। ଆପଣମାନେ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।